जी, ओहो, ऐसा मत कीजिए आप लोग।
चाय बनाई हूँ, तो बोले पिलाओ, ठंडी में चाय तो पिलाना चाहिए ना। तो मैंने उनको चाय पिलाई अपने हाथ से, बोले बहुत मीठी चाय है।
ଅଯୋଧ୍ୟା ଗସ୍ତ ସମୟରେ ଅଚାନକ ଏକ ଦଳିତ ପରିବାରରେ ଯାଇ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୀରା ମାଝୀଙ୍କ ଘରକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଘରେ ଚା କରି ପ୍ରଧାନମନ୍ତ୍ରୀଙ୍କୁ ପିଆଇଥିଲେ ମୀରା। ଆଉ ସନ୍ଧ୍ୟା ସୁଦ୍ଧା ମୀରାଙ୍କୁ ରିଟର୍ଣ୍ଣ ଗିଫ୍ଟ ପଠାଇଛନ୍ତି ମୋଦି। ଏ ଖବର ଏବେ ଖୁବ୍ ଚର୍ଚ୍ଚାରେ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୀରାଙ୍କ ପରିବାରକୁ ସିଏମ୍ ଜନ ଆରୋଗ୍ୟ ଯୋଜନାରେ ସାମିଲ କରିଛନ୍ତି। ଅଯୋଧ୍ୟା ଜିଲ୍ଲାପାଳ ନିଜେ ଯାଇ ତାଙ୍କୁ ଏହି ପତ୍ର ପ୍ରଦାନ କରିଛନ୍ତି। ଏହାଛଡ଼ା ଖୁବ୍ ଶୀଘ୍ର ତାଙ୍କୁ ଆୟୁଷ୍ମାନ କାର୍ଡ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଯୋଧ୍ୟା ଗସ୍ତ ସମୟରେ ମୀରାଙ୍କ ଘରକୁ ଯାଇ ଚା ପିଇବା ସହ ତାଙ୍କ ଚାର ପ୍ରଶଂସା ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ। ଏହାସହ ପ୍ରଧାନମନ୍ତ୍ରୀଙ୍କୁ ଚା ପିଆଇ ଖୁବ୍ ଖୁସି ଥିବା କହିଛନ୍ତି ମୀରା। ସେ ଏହା ମଧ୍ୟ କହିଛନ୍ତି ଯେ ମୁଁ କେବେ ଭାବିନଥିଲି ଯେ ପ୍ରଧାନମନ୍ତ୍ରୀ ଆମ ଘରକୁ ଆସିବେ। ଆଉ ଯେତେବେଳେ ମୋଦି ଆସିବେ ବୋଲି ମୁଁ ଜାଣିବାକୁ ପାଇଲି, କ'ଣ ତିଆରି କରିବି ବୋଲି ଚିନ୍ତାରେ ପଡ଼ିଗଲି। ସମୟ ଏତେ କମ୍ ଥିଲା ଯେ ସେତିକି ସମୟରେ ମୁଁ ଚା ପ୍ରସ୍ତୁତ କରିପାରିଥିଲି। ଏହା ସହ ମୋ ହାତ ତିଆରି ଚା ପିଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋ ପରିବାରର ସୁଖ ଦୁଃଖ ବିଷୟରେ ମଧ୍ୟ ମୋତେ ପଚାରି ବୁଝିଲେ। ମୋର ସୌଭାଗ୍ୟ ଯେ ପ୍ରଧାନମନ୍ତ୍ରୀ ମୋ ଘରକୁ ଆସିଲେ ଆଉ ମୋ ହାତରୁ ଚା ପିଇଲେ। ସରକାରଙ୍କର ଉଜ୍ଜ୍ୱଳା ଯୋଜନାରେ ଅନେକ ଲାଭାର୍ଥୀଙ୍କ ମଧ୍ୟରେ ଥିଲେ ମୀରା। ମୋଦି ରାଜଘାଟ ଅଞ୍ଚଳର କନ୍ଦରପୁର ଅଞ୍ଚଳରେ ପହଞ୍ଚିଥିଲେ। ମୀରାଙ୍କ ପରିବାରକୁ ଭେଟିବା ପରେ ଅଯୋଧ୍ୟା ମାଝୀ ନଗରରେ ଦୁଇ ପିଲାଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ପିଲାଙ୍କ ସହ ସେଲ୍ଫି ନେବା ସହ ପିଲାମାନେ ବନାଇଥିବା ଅଯୋଧ୍ୟା ଶ୍ରୀରାମ ମନ୍ଦିରର ଚିତ୍ରକୁ ମଧ୍ୟ ଦେଖିଥିଲେ ପ୍ରଧାନମନ୍ତ୍ରୀ। ଚିତ୍ରକୁ ପ୍ରଶଂସା କରିବା ସହ ପିଲାଙ୍କ ସହ କିଛି ସମୟ କଥା ହୋଇଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଭେଟି ବେଶ୍ ଖୁସି ହୋଇଥିଲେ ପିଲାମାନେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।